ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ମ୍ୟାଡାମ ଐଶ୍ୱର୍ଯ୍ୟା, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି ଯେ କୁହାଯାଉଛି ସୁଭଦ୍ରା ଗେମ୍ ଚେଞ୍ଜର ହେଲା।
ନିଶ୍ଚିତ ଭାବରେ ସୁଭଦ୍ରା ଗେମ୍ ଚେଞ୍ଜର ହେଲା, ଗୋଟେ ପ୍ୟାରାଡିମ୍ ସିଫ୍ଟ ହେଲା status of women in Odisha, ଆଉ ଗୋଟେ ମହିଳାମାନଙ୍କର ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେଲା। ନିଶ୍ଚିତ ଭାବରେ ସୁଭଦ୍ରା ଭଳିଆ ଯୋଜନା ବୋଧେ ଭାରତବର୍ଷରେ ଆଉ କେଉଁଠି ଏତେ ଭଲ, ଏତେ ବଡ଼ ପରିମାଣର ଯୋଜନା ମହିଳାମାନଙ୍କ ପାଇଁ ନଥିଲା। ଏଇଟା ଶୁଭାରମ୍ଭ ଓଡ଼ିଶାରୁ ହେଲା। ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଯଦି ମହିଳାମାନଙ୍କର ଗୋଟେ ଏକ୍ସକ୍ଲୁସିଭଲି ମହିଳାମାନଙ୍କୁ ଗୋଟେ ସହାୟତା ରାଶି ବିନା ସୁଧରେ କିଛି ବି ନାହିଁ ଯେଉଁଟା ଦିଆହେଇଛି, ସେଇଟା ହେଉଛି ସୁଭଦ୍ରା, ଯେଉଁଥିରେ ସାଧାରଣ ମହିଳାମାନେ ପାଖରେ କିଛି ପଇସା ଗଲା, ଯେଉଁଥିରେ ସିଏ ତାଙ୍କର ଯାହା ଗୋଟେ ଯେଉଁ ବେସିକ୍ ନିଡ୍, ଯେଉଁଟା ବହୁତ ବେଶୀ ନୁହେଁ, ଗୋଟେ ବେସିକ୍ ନିଡ୍, ସେଇଟା ସିଏ ମାନେ ସବୁଦିନ ତାକୁ ୟୁଜ୍ କରିକି ତାକୁ ଚଳିପାରିବେ, କିମ୍ବା ସେଇଥିରୁ ଗୋଟେ ଛୋଟ ଉଦ୍ୟୋଗ ଆରମ୍ଭ କରିପାରିବେ 5 10 ଜଣ ମିଶିକି।
ଉଦ୍ୟୋଗ ପାଇଁ ଦକ୍ଷତା ଦରକାର ମ୍ୟାଡାମ,
କ'ଣ କହିଲେ?
ଉଦ୍ୟୋଗ ପାଇଁ ଦକ୍ଷତା ଦରକାର। ମାତ୍ର 5000 ଟଙ୍କାରେ ସେମାନେ କ'ଣ କରିବେ, ଇଏ ନେଇ ପୂର୍ବରୁ ସ୍କିଲ୍ ବି ତ ଦିଆଯିବାର ଆବଶ୍ୟକତା ଥିଲା।
ଦକ୍ଷତା ନିଶ୍ଚିତ ଭାବରେ ମୁଁ ଆପଣଙ୍କ
ଦିଶା ନ ଦିଆଯାଇ ଅର୍ଥ ଦିଆଯିବା।
ନିଶ୍ଚିତ ଭାବରେ ଆପଣ ବହୁତ ଭଲ ପ୍ରସଙ୍ଗଟା ଉଠେଇଛନ୍ତି। ଆମେ ବିଗତ କିଛି ଦିନରେ ଭୋକାଲ ଫର ଲୋକାଲ ର ଗୋଟେ ନାରା ଦେଇଥିଲୁ, ଯେଉଁଥିରେ ଛୋଟ ଛୋଟ ଉଦ୍ୟୋଗ ଯେଉଁ ଜାଗାର, ଯେମିତି କେଉଁଠି ବେତ ବୁଣିଆ ହେଲା, କେଉଁଠି ଯେମିତି କୋଟପାଟରେ ଗୋଟେ ଶାଢ଼ୀ ବୁଣିଆ ହେଲା, ସମ୍ବଲପୁର, ବରଗଡ଼, ବରପାଲିରେ ସେପଟେ ସବୁ ଶାଢ଼ୀ ବୁଣିଆ ହେଲା, କିମ୍ବା ବାକି ଯେଉଁ ଜାଗାରେ ଛୋଟ ମୋଟ ଯେଉଁ ଉଦ୍ୟୋଗ ଯେଉଁଟା ମହିଳାମାନେ କରି ଆସୁଛନ୍ତି, ମାନେ ଗୋଟେ ପିଢ଼ି ନେଇକି କରି ଆସୁଛନ୍ତି। ମାଣିଆବନ୍ଧରେ ଯେଉଁ ବୁଣାକାର ମାନେ ହେଲେ ଅନେକ, ଆପଣ ଦେଖିବେ କି ପିଢ଼ିରୁ ପିଢ଼ି ପର ପିଢ଼ିରୁ କରି ଆସୁଛନ୍ତି, ତାଙ୍କର ଗୋଟେ ଫ୍ୟାମିଲି ପ୍ରଫେସନରୁ କରି ଆସୁଛନ୍ତି। ସେଇ ବିଜନେସ୍ ଗୁଡ଼ା କରିବା ପାଇଁ ସାହାଯ୍ୟ ନିଶ୍ଚିତ ଭାବରେ କରିବ। ତାପରେ ଆଜିକା ଦିନରେ ଏବେ ମଡର୍ଣ୍ଣ ଡେ ସୋସାଇଟିରେ ଅନେକ ଜିନିଷ ଯୋଉଟା ମହିଳାମାନେ କରିପାରିବେ, ତାପରେ କିଛି ଆମକୁ ଟ୍ରେନିଂ ଦେବା ପାଇଁ ପଡ଼ିବ, କିଛି ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ପଡ଼ିବ।
ଟ୍ରେନିଂ ଦେଇଛନ୍ତି କି? ସ୍କିଲ୍ ଦେଇଛନ୍ତି କି?
3 ମାସ ହେଇଛି ଏପର୍ଯ୍ୟନ୍ତ ଯୋଜନାଟା ବାହାରିଛି ମ୍ୟାଡାମ।
ତା ପୂର୍ବରୁ ଆପଣ କହିଲେ, ସେ ଏକ ତ କହିଥିଲେ 2 ବର୍ଷରେ ଦେବେ, ଯାହା 5 ବର୍ଷରେ ଦେଲେ, ଏବଂ ଆଜି ମଧ୍ୟ ଆମେ ଦେଖିଲୁ ସେ ଚେକ୍ଟି ଯେଉଁଥିରେ ଲେଖା ହେଇଥିଲା 50,000 ବଡ଼ରେ ଏବଂ ଛୋଟରେ ଲେଖା ହେଇଥିଲା 5 ବର୍ଷରେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ମଧ୍ୟ ମାର୍କ କରିଥିବେ ତାହା। ତ ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି ଯେ ମାତ୍ର 5000 ଗୋଟିଏ ଇନଷ୍ଟଲମେଣ୍ଟରେ ନେଇ କେମିତି ଆରମ୍ଭ କରିବେ? ସେ ଟ୍ରେନିଂ ତ ଦେଇନାହାନ୍ତି। ଠିକ୍ ଅଛି, ବଡ଼ି ଆଚାର ମା ମାନଙ୍କୁ ଶିଖେଇବାର ଆବଶ୍ୟକତା ନାହିଁ, ଇନବିଲ୍ଡ ପ୍ରାୟ ମହିଳା ତାହା ଜାଣିଥାନ୍ତି, କିନ୍ତୁ ପ୍ୟାକେଜିଂ ତ ଶିଖେଇବେ, ମାର୍କେଟିଂ ତ ଶିଖେଇବେ।
ନିଶ୍ଚିତ ଭାବରେ ଆମର ବହୁତ ବଡ଼ ସମସ୍ୟା ରୁହେ ଯେତେବେଳେ ମହିଳାମାନେ ବସିକି କିଛି ଜିନିଷଟା ତ ବନେଇ ପାରନ୍ତି, କିନ୍ତୁ ସବୁଠୁ ବଡ଼ ଅସୁବିଧା ରୁହେ ତାକୁ ମାର୍କେଟ କୋଉଠୁ ଆସିବ ବିକିବା ପାଇଁ, ଯୋଉ ଗାଁ ଗଣ୍ଡାରେ ସେମାନେ କୋଉଠି ଯାଇକି ତାକୁ ବିକି ପାରିବେ। ସେଇଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜେମ୍ ପୋର୍ଟାଲ ଆହୁରି ବି ଅନେକ ସଂସ୍ଥାନ ମାଧ୍ୟମରେ ଯୋଉ ଆମର ସ୍ୱୟଂ ସହାୟତା ଭଉଣୀମାନେ ଯାହା ଯାହା କରୁଛନ୍ତି ତାକୁ ଅନଲାଇନ ବିକ୍ରି କରୁଛନ୍ତି କି ତାକୁ କ୍ରୟ ମାନେ ତାଙ୍କୁ କିଣୁଛନ୍ତି, କ୍ରୟ କରୁଛନ୍ତି। ଆଜ୍ ଏ ରେଜଲ୍ଟ କି ମାନେ ଭଉଣୀମାନେ ଯେଉଁମାନେ ସ୍ୱୟଂ ସହାୟତା ଗୋଷ୍ଠୀର, ସେମାନେ ଯାହା ଉତ୍ପାଦନ କଲେ ସେଇଟା ସେମାନେ ଆରାମସେ ବିକି ପାରିଲେ।
ଓକେ,
ଆପଣ ରେଲୱେ ଦେଖନ୍ତୁ, ରେଲୱେରେ ପ୍ରାୟ ଜିନିଷ ମାନେ ବୋଧେ 99 100% ସେମାନେ ଜେମ୍ ପୋର୍ଟାଲରୁ ନିଅନ୍ତି, ଯୋଉଟାକି SSG ଭଉଣୀମାନେ କରନ୍ତି। ସୋ ସେଇଥିପାଇଁ ଆମେ ପ୍ରଥମେ ଆରମ୍ଭ କଲୁ।
ଆବେଦନ କରିଛନ୍ତି ମ୍ୟାଡାମ 74 ଲକ୍ଷ, ଆଜି ଆପଣ ଦେଲେ 25 ଲକ୍ଷ 11 ଜଣଙ୍କୁ।
ମତେ ମ୍ୟାଡାମ ଆଉ ଗୋଟେ ମିନିଟ୍ ଦିଅନ୍ତୁ।
ହଁ,
ଆମେ ଆରମ୍ଭ କଲୁ ପଇସାଟା ଦବାର, ପଇସା ଦେଇ ସାରିଲା ପରେ ସ୍କିଲ୍ ଯୋଉଟା ଏକ୍ଜିଷ୍ଟିଂ ସ୍କିଲ୍ ଅଛି, ଆଗାମୀ ଦିନରେ କିଛି ସ୍କିଲ୍ ଶିଖା ହବ, ତାପରେ ସେଇ ଜିନିଷଟାର ମାର୍କେଟ ପ୍ଲେସ୍ ବି ଦେବୁ, ଯୋଉଥିରେ ମହିଳାମାନଙ୍କର ସଶକ୍ତିକରଣ ହେଇପାରିବ।
ଓକେ, ଯେଉଁ 24 ବର୍ଷରେ ମାର୍କେଟ ତିଆରି କରାଯାଇ ପାରି ନାହିଁ, ଦେଖାଯାଉ ଆପଣ ବଜାର ସୁବିଧା କେବେ ଦେଉଛନ୍ତି। ଓକେ ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ମୋତେ ଆଗେ କୁହନ୍ତୁ, 74 ଲକ୍ଷ ଆବେଦନ କରିଛନ୍ତି, ଆପଣ ଦେଲେ 25 ଲକ୍ଷ 11 ଜଣଙ୍କୁ, ଦିଆଯିବ 1 କୋଟି 8 ଲକ୍ଷଙ୍କୁ, ଯେଉଁ ହିସାବ କହୁଛି ଆପଣଙ୍କର, ତ ବାକି ଯେଉଁମାନେ ପାଇନାହାନ୍ତି ତାଙ୍କୁ କେବେ କିସ୍ତି ଯିବ, ଖାସ କରି ଯିଏ ଆବେଦନ କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, 3 ମାସ ଭିତରେ ଯୋଉମାନଙ୍କର ଭେରିଫାଏଡ ହେଲା କିମ୍ବା ଯୋଉମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଆଜିକା ଦିନରେ ଯେତିକି ଲୋକ ଥିଲେ 25 ଲକ୍ଷ, ଆପଣ ସେଇଟା କହିଲେ, ସେ ତାଙ୍କୁ ଦିଆଗଲା। ପୁଣି ଆଗାମୀ ଦିନରେ କାଲି ପହରଦିନ ତାପରେ ସେମାନେ ରେଜିଷ୍ଟ୍ରେସନଟା ତ ବନ୍ଦ ହଉନି, ସେଇମାନଙ୍କର ଯେତେବେଳେ ସେ ଯୋଉ କ୍ରାଇଟେରିଆ ଗୁଡ଼ା ଫିଲ୍ଅପ୍ ହେଲା, ଆଧାର ଲିଙ୍କ ହେଇଗଲା କି କ'ଣ ହେଲା, ତାପରେ ତାଙ୍କ ଖାତାକୁ ସେଇଟା ପଇସାଟା ନିଶ୍ଚିତ ଭାବରେ ଯିବ। ଏଇଟା ଗୋଟେ ମାନେ ଗୋଟେ ବଡ଼ ମାନେ
ରେଜିଷ୍ଟ୍ରେସନ ଚାଲିଛି, ଡେଡଲାଇନ୍ ନାହିଁ, ସେଇଥିପାଇଁ ମହିଳାଟିଏ ପଚାରୁଛି ଯେ ମୁଁ ତ ଏପର୍ଯ୍ୟନ୍ତ ରେଜିଷ୍ଟର କରିନି, ମୋତେ ଯଦି ରେଜିଷ୍ଟର କରୁ କରୁ ଡିସେମ୍ବର ହେଇଯାଏ ତାହେଲେ ମୋର ପ୍ରଥମ କିସ୍ତି ପଇସା ପାଇବି ତ ନା ସେ ଗଲା?
ଦେଖନ୍ତୁ, ମାର୍ଚ୍ଚ 8 ପର୍ଯ୍ୟନ୍ତ ଯୋଉଟା ରାକ୍ଷୀର ଯୋଉ ପଇସାଟା, ସେଟା ନିଶ୍ଚିତ ଭାବରେ ସେମାନେ ପାଇବେ। ଏଇଟା ଯେତିକି ସାଙ୍ଗେ ସାଙ୍ଗେ ଯୋଉ ଲୋକମାନେ ଆପ୍ଲାଏ କଲେ କିମ୍ବା ତାଙ୍କର ଭେରିଫିକେସନ ହେଇପାରିଲା, ସେମାନଙ୍କୁ ଦିଆଗଲା। କିନ୍ତୁ ବାକି ଯୋଉ ଲୋକମାନେ ଏଲିଜିବଲ ହେବେ ଏଇ ମାନେ ସୁଭଦ୍ରା ଯୋଜନାରେ, ତାଙ୍କୁ ବି ଆଗାମୀ ଦିନରେ ନିଶ୍ଚିତ ଭାବରେ।
ଅଯୋଗ୍ୟ ହିତାଧିକାରୀ ସବୁବେଳେ ସବୁ ଯୋଜନାରେ ଦେଖିବାକୁ ମିଳେ ଐଶ୍ୱର୍ଯ୍ୟା ମ୍ୟାଡାମ। ଖାସ କରିକି ଯଦି ଆମେ ଦେଖିବା, ଆପଣ ରଖିଛନ୍ତି ଏକ ଓଟିପି ସିଷ୍ଟମ, ମୋବାଇଲକୁ ଓଟିପି ଆସିବ, ଆପଣ ଓଟିପି ଦେବେ, ସରଳୀକରଣ କରିଛନ୍ତି, ୟାକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ଓଟିପି ଦେଲେ ଆପଣଙ୍କର କାମ ହେବ। ଧରି ନିଅନ୍ତୁ ଜଣେ ନାହାନ୍ତି ଭୂତ ହିତାଧିକାରୀ, ତାଙ୍କ ଫୋନ୍ ଅଛି, ଓଟିପି ଆସିଲା, ତାଙ୍କ ପରିବାର ଲୋକେ ଓଟିପି ଦେଲେ, ତାହେଲେ ବି ତ ସେ ପାଇଲେ।
ଦେଖନ୍ତୁ, ଆଧାର ଅଛି, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସେଇଟାର ଲିଙ୍କ ଅଛି, ତାଙ୍କର ଚିହ୍ନଟ ପ୍ରୋସେସ୍ ଅଛି। ତାପରେ କିଛି ଯଦି ଅସୁବିଧା ଆସିବ, ତାର ଯୋଉ ଅଭିଯୋଗ ସେମାନେ କରିବେ, ତାର ଅଭିଯୋଗ କରିସାରିଲା ପରେ ତା ଦେହରେ ପୁଣି ଆହୁରି କ୍ଲାରିଫିକେସନ ଆସିପାରେ ଆହୁରି।
ଆପଣ କହୁଛନ୍ତି ଜମା ବି ଅଯୋଗ୍ୟ ହିତାଧିକାରୀ ରହିବେନି?
ସରି?
ଜମା ବି ଅଯୋଗ୍ୟ ହିତାଧିକାରୀ ରହିବେନି?
ନାଇଁ, ଅଯୋଗ୍ୟ ହିତାଧିକାରୀ ଆପଣ ପାଇବେନି। ଯେମିତି କାଳିଆ ଯୋଜନା, ବିଗତ ଦିନରେ କାଳିଆ ଯୋଜନାରେ ଯେମିତି।
ଓକେ, ତା ସମୟ କହିବ। ଠିକ ଅଛି, ଆମ ସହିତ ମଧ୍ୟ ଅଛନ୍ତି। ଓକେ ମ୍ୟାଡାମ, ଯିବି ଆପଣଙ୍କ ପାଖକୁ। ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରଥ, ଏସ୍ଏଚଜି ଗଡ଼କୁ ଭେଦିବ ସୁଭଦ୍ରା ଯୋଜନା, ଏସ୍ଏଚଜି ମହିଳା ଗଡ଼ ଦୁର୍ଗକୁ ଭାଙ୍ଗିଲା କି ବିଜେପି ଏ ସୁଭଦ୍ରା ଯୋଜନା ସହିତ? ଏବଂ ଇଏ ଯେ ଗେମ୍ ଚେଞ୍ଜର, ତାହା 2024ର ନିର୍ବାଚନ ପୂର୍ବରୁ ପ୍ରମାଣିତ କରିସାରିଛି।
ମ୍ୟାଡ଼ାମ ଦେଖନ୍ତୁ, ଏଇଟା କୌଣସି ଗେମ୍ ଚେଞ୍ଜର ନୁହଁ କି କେଉଁ ଗୋଡ଼ ଭାଙ୍ଗିବା କଥା ଏଇଠି ଉଠୁନି।
ଆଚ୍ଛା,
ଏଇଠି ଉଠୁଛି ସରକାରଙ୍କର, ମୋହନ ମାଝୀ ସରକାରଙ୍କର ଦୋଷ ଦୁର୍ବଳତା ପଦାରେ ପଡ଼ିବା। ଆପଣ ଏବେ ପ୍ରଶ୍ନ କରୁଥିଲେ ମ୍ୟାଡ଼ାମକୁ, ଐଶ୍ୱର୍ଯ୍ୟା ମ୍ୟାଡ଼ାମକୁ, ଆପଣ ଜାଣନ୍ତି ନିର୍ବାଚନ ପୂର୍ବରୁ କୁହାଯାଇଥିଲା ପ୍ରତ୍ୟେକ ମହିଳାଙ୍କୁ 50-50 ହଜାର ଟଙ୍କା ଦିଆଯିବ। ତାପରେ ନିର୍ବାଚନ ସରିଲା, କୁହାଗଲା ଗାଇଡ଼ଲାଇନ୍ ପରେ ଗାଇଡ଼ଲାଇନ୍, ଗାଇଡ଼ଲାଇନ୍ ପରେ ଗାଇଡ଼ଲାଇନ୍, 15 ଦିନରେ ଚାରିଥର ବଦଳିଲା, ତାଳମେଳ ରହିଲାନି। ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ କ'ଣ କହୁଛନ୍ତି? ମୁଖ୍ୟମନ୍ତ୍ରୀ କହିଲେ ଯେ 21 ବର୍ଷରୁ 60 ବର୍ଷ। ଡେପୁଟି ଚିଫ୍ ମିନିଷ୍ଟର ମ୍ୟାଡ଼ାମ କହିଲେ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ନା ସମସ୍ତେ ପାଇବେ 70 ବର୍ଷ ପର୍ଯ୍ୟନ୍ତ। କିଛି ତାଳମେଳ ରହିଲାନି।
ତାପରେ ଜଣେ ଭତ୍ତାର ଯୋଗ୍ୟ ହେଇଯାଉଛନ୍ତି, ସେ ତାଙ୍କ ଯୁକ୍ତି ହେଉଛି ସେଇଆ ଯେ ତାପରେ 60 ବର୍ଷ ପରେ ତ ଜଣେ ଭତ୍ତା ପାଇବେ।
ଏବଂ ମୋହନ ମାଝୀଙ୍କ ବିଜେପି ସରକାର ଏଇ କଥା ମଧ୍ୟ କହିଛି। ନା ନା ମ୍ୟାଡ଼ାମ, ମତେ ଟିକେ ସମୟ ଦିଅନ୍ତୁ। ଆପଣ ସେ ଐଶ୍ୱର୍ଯ୍ୟା ମ୍ୟାଡ଼ାମକୁ କଣ୍ଟିନ୍ୟୁ କଲେ ମତେ ଟିକେ ସୁଯୋଗ ଦିଅନ୍ତୁ।
ଶ୍ରୀଯୁକ୍ତ ରଥ କୁହନ୍ତୁ, ଆପଣଙ୍କୁ ହିଁ ମୁଁ ପ୍ରଶ୍ନ ପଚାରିଲି, ତ ସମୟ ଆପଣଙ୍କୁ ଦେବି, କିନ୍ତୁ ଯେଉଁଠି କାଉଣ୍ଟର କରିବା କଥା ମୁଁ କରିବି।
ତ ମୁଁ କହିବାର କଥା ହେଲା ମ୍ୟାଡ଼ାମ ଯେ ଏଇ
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ କୁହନ୍ତୁ।
ହଁ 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 ମ୍ୟାଡ଼ାମ, ମୁଁ କହିବା କଥା, ଏଇ କଥା ମଧ୍ୟ ବିଜେପି ତା ଇସ୍ତାହାରରେ କହିଛି ଯେ ଓଡ଼ିଶାରେ ଯେଉଁ ସୁଭଦ୍ରା ଭଉଣୀମାନେ ପ୍ରତିବର୍ଷ 1 ଲକ୍ଷ ଦିଦି, ଲକ୍ଷପତି ଦିଦିକୁ ସୃଷ୍ଟି କରାଯିବ। ମୁଁ ବର୍ତ୍ତମାନ ଆପଣଙ୍କୁ ମୁଁ ଏଇଟା ଜଣେଇ ଦେବା ପାଇଁ ଚାହେଁ, ଏପରି କ'ଣ ବିଜନେସ୍ ଅଛି, ସେଇ ବିଜନେସ୍ର ନାଁ କ'ଣ ଯେ ବର୍ଷକୁ 10,000 ଟଙ୍କା ପୁଞ୍ଜି ବିନିଯୋଗ କଲେ ଏକ ବର୍ଷରେ 1 ଲକ୍ଷ ଟଙ୍କା ଲାଭ ହେବ ଏବଂ ଲକ୍ଷପତି ଦିଦି ସୃଷ୍ଟି ହେବେ? ଏଇ କଥା ମଧ୍ୟ ସେ କହିଥିଲେ।
କୁହାଯାଏ ଯଦି ଆଇଡିଆ ଥିବ, ଉଦ୍ୟୋଗ ଥିବ ଏବଂ ତମ ପାଖରେ ଏକ ସ୍ୱଳ୍ପ ପଇସା ଥିବ, ତାକୁ ନେଇକି ବି ଜଣେ ବିଜନେସ୍ କରିପାରିବ।
ଏଇଟା ମଧ୍ୟ ଆପଣଙ୍କୁ ଜଣେଇ ଦିଆଯାଉଛି ପ୍ରଥମ କଥା।
କିନ୍ତୁ ସେଇଥିପାଇଁ ମୁଁ ଏହା ବି ପଚାରିଲି ଯେ ଦକ୍ଷତା ବି ଜରୁରୀ, ଯାହା ମ୍ୟାଡାମ କହିଲେ ଆମେ ଖୁବ୍ ଶୀଘ୍ର ଦକ୍ଷତା ବା ଟ୍ରେନିଂ ମଧ୍ୟ ଦବୁ।
ଦକ୍ଷତା ହଁ, ସେଇଟା ଠିକ କଥା ମ୍ୟାଡ଼ାମ। ମୋର ସେଇ କଥା କହିବାଟା, ସେଇ ଦକ୍ଷତା, ସେଇ ବିଜନେସ୍ କ'ଣ କହିଲେ ଯଦି 10,000 ଟଙ୍କାରେ ବାର୍ଷିକ ଲକ୍ଷେ ଟଙ୍କା ଲାଭ ମିଳୁଛି, ଆମେ ନିଶ୍ଚିତ ରୂପେ ସେଇଟା ସାରା ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ ଯୁବକ ଯୁବତୀକୁ ଚାକିରି ମିଳୁନାହିଁ, ଯେଉଁ ଯେତିକି ଅଛନ୍ତି ବେରୋଜଗାର ହେଇକିରି, ସେମାନଙ୍କ ପରିବାର ବର୍ଗଙ୍କୁ ଯାଇ କହିବୁ ଯେ ରିକ୍ୱେଷ୍ଟ କରିବୁ, ଆପଣମାନେ 10,000 ବିନିଯୋଗ କରନ୍ତୁ ଏବଂ ବର୍ଷକୁ ଲକ୍ଷେ ଟଙ୍କା ଲାଭ ପାଇବେ।
ଆପଣ ଟିକେ ମତେ ହିସାବ ଦେଲେ, ଏସ୍ଏଚଜିର ଯେତେ ମହିଳା ଦୁବାଇ ଯାଇଥିଲେ ତା ଭିତରୁ କେତେ ଜଣ ଏଣ୍ଟରପ୍ରିନିୟର ହୋଇପାରିଛନ୍ତି?
ଏଇଟା
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ।
ମ୍ୟାଡ଼ାମ, ଆପଣଙ୍କ ମୁଁ ଗୋଚରାର୍ଥେ ଜଣାଇ ଦେଉଛି, ଆପଣ ପରିସଂଖ୍ୟାନ ରିପୋର୍ଟ ନେଇପାରନ୍ତି। କୋରାପୁଟ ଜିଲ୍ଲାରେ ଅତି କମରେ 1500 ଠୁ 2000 ମହିଳାମାନଙ୍କର ଆକାଉଣ୍ଟରେ ଆଜିର ଡେଟ୍ରେ 6 ଲକ୍ଷ 7 ଲକ୍ଷ ଟଙ୍କା ଲେଖା ଅଛି, ମହଜୁଦ ଅଛି ବିନା ସୁଦରେ।
ଆଚ୍ଛା,
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଋଣ ଦେଇଥିଲେ ବିନା ସୁଦରେ, ବହୁତ ବ୍ୟବସାୟ କରିକିରି ମା ମାନେ ବହୁତ ଶାନ୍ତରେ ଅଛନ୍ତି।
ଯଦି ଏସ୍ଏଚଜି ମାଧ୍ୟମରେ ବା ମିଶନ ଶକ୍ତି ମାଧ୍ୟମରେ ଆପଣ ଏତେ ଭଲ ଉଦ୍ୟୋଗୀ ସୃଷ୍ଟି କରିପାରିଥିଲେ, ତାହେଲେ ସୁଭଦ୍ରା ପ୍ରତି ପୁଣି ଆକର୍ଷିତ କାହିଁକି ହେଲେ ମହିଳାମାନେ? କାହିଁକି ଭୋଟ ବିଜେପିକୁ ଦେବାକୁ ଚାହିଁଲେ? ସୁଭଦ୍ରା ଯୋଜନା ତାଙ୍କୁ ଏତେ ଆକର୍ଷିତ କଲା ଯେ?
ଆପଣ ତ 24 ବର୍ଷରେ ଗୋଟେ ବଜାର ସୃଷ୍ଟି କରିପାରିନାହାନ୍ତି।
ମ୍ୟାଡ଼ାମ, ଗୋଟିଏ ଯେତେବେଳେ ସରକାର ଯୋଜନା କରିଛନ୍ତି, ମ୍ୟାଡ଼ାମ ମୁଁ କହିବା ପାଇଁ ଚାହେଁ, ସରକାରଙ୍କ ଯୋଜନାକୁ ଆମେ ବିରୋଧ କରୁନୁ, ତାର ବ୍ୟବସ୍ଥାକୁ, ତାର ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁ କଥା କି ଆପଣ କହିଲେ ପ୍ରଥମଠୁ ଦେଲେ ନାହିଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ। ଆଉ ଗୋଟିଏ କଥା ମ୍ୟାଡ଼ାମ ଆପଣଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ମନେ ପକାନ୍ତୁ ନଭେମ୍ବର ମସିହା 2016 ମସିହାରେ ଯେତେବେଳେ କି ଡିମନିଟାଇଜେସନ ହେଲା, ବିମୁଦ୍ରାକରଣ, ସେତେବେଳେ ଯେମିତିକି ଜନସାଧାରଣ ଦିନ ରାତି ପଡ଼ି ରହିଲେ ବ୍ୟାଙ୍କରେ ତାଙ୍କ ଟଙ୍କା ବଦଳିବା ପାଇଁ, ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ମଧ୍ୟ ସାରା ଓଡ଼ିଶାର ଲକ୍ଷ ଲକ୍ଷ ମହିଳା ଖରା, ବର୍ଷା, ଶୀତ, କାକର, ଥଣ୍ଡାରେ ପଡ଼ି ରହିଲେ, କମନ ସେଣ୍ଟରରେ, ପବ୍ଲିକ କମନ ସେଣ୍ଟରରେ ପଡ଼ି ରହିଲେ।
ସେ ଜାଗାରେ ଆଜି ମୋଦି ସରକାର ହିସାବ ଦେଇଛନ୍ତି ଯେ 100 ଦିନରେ ଆମେ 11 ଲକ୍ଷ ଲକ୍ଷପତି ଦିଦି ମଧ୍ୟ ସୃଷ୍ଟି କରିଛୁ। ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଜି ତମାମ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଏବଂ ୟା ଭିତରେ ଯାହା ମ୍ୟାଜିକ୍ ଷ୍ଟିକ୍ ବିଜେପି ପାଇଁ ଯିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, ପର୍ଯ୍ୟାପ୍ତ ସମୟ ଦେଲେଣି।
ନା, ମୁଁ କହିବା କଥା ମ୍ୟାଡ଼ାମ, ମୁଁ କହିବା କଥା ଯେଉଁ ହଇରାଣ ହରକତ ହେଲେ ଯେଉଁ ମହିଳାମାନେ।
ମୋ ସହିତ ପ୍ରସନ୍ନ ମହାନ୍ତି ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ଏକ ବ୍ରେକ୍ ପାଇଁ ବି ନିର୍ଦ୍ଦେଶ ଆସିଲାଣି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଜାଣିବାକୁ ଚାହିଁବି ପ୍ରଥମ ଫେଜ୍ ସୁଭଦ୍ରା ଟଙ୍କା ଆସିଲା, ୟାକୁ ଆପଣ କେମିତି ଦେଖୁଛନ୍ତି ଯେ ପ୍ରକୃତରେ କେତେ ମାତ୍ରାରେ ସ୍ୱାବଲମ୍ବୀ କରିପାରିବ ମହିଳାମାନଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସୁଭଦ୍ରାକୁ ନେଇକି ଗତ 15 ଦିନ ଧରି ଗୋଟେ ବିତର୍କ ଚାଲିଛି। ଆପଣ ଦେଖିବେ ଯୋଜନାର ଭଲ ଦିଗ, ତାର ଯେଉଁ ଦୁର୍ବଳତା ଅଛି ତାପରେ ମଧ୍ୟ ଆମେ ପର୍ଯ୍ୟାପ୍ତ ଆଲୋଚନା କରିସାରିଛେ। ଯେମିତି କୁହାହେଉଥିଲା ବାରମ୍ବାର SOP change କରାଗଲା ଏବଂ ବିଭିନ୍ନ ସମୟରେ କ'ଣ ସରକାର କରିବେ ପ୍ରଥମରୁ ଚିନ୍ତା କରିପାରିନଥିଲେ। କଥା ହେଲା, ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଏଇ ପ୍ରତିଶ୍ରୁତିଟା ବିଜେପିକୁ କ୍ଷମତାକୁ ଆସିବାରେ ସାହାଯ୍ୟ କଲା, ଗୋଟେ ଗେମ୍ ଚେଞ୍ଜର ଭାବରେ ସାହାଯ୍ୟ କଲା। ତେଣୁ ସେ ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଯାହା ମ୍ୟାନିଫେଷ୍ଟୋରେ ଥିଲା, ଆପଣ ଦେଖନ୍ତୁ ଆଗରୁ ମ୍ୟାନିଫେଷ୍ଟୋ ଗୋଟେ ଅସତ୍ୟ ଇସ୍ତାହାର ବୋଲି କୁହାଯାଉଥିଲା ଏବଂ ଧୀରେ ଧୀରେ ଆମେ ଯଦି ଦେଖିବା ବିଜେପି କିଛି ମାତ୍ରାରେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିଛି। 100 ଦିନ ଭିତରେ ସେମାନେ ଚେଷ୍ଟା କରୁଛନ୍ତି କିଛି କରିବା ପାଇଁ। କିନ୍ତୁ କଥା ହେଉଛି ସୁଭଦ୍ରା ଯୋଜନାଟି ଏ ସାଙ୍ଗରେ ଯେ କେବଳ ସୁଭଦ୍ରା ଯୋଜନା ନୁହେଁ, ତା ସାଙ୍ଗେ ସେମାନେ କହୁଛନ୍ତି ଯେ ଆମେ ଅନ୍ୟାନ୍ୟ ସ୍କିମ୍ ମଧ୍ୟ ମହିଳାମାନଙ୍କ ଡେଭଲପମେଣ୍ଟ ପାଇଁ କରୁଛୁ। କିନ୍ତୁ ଏଇ ଯୋଜନାଟିକୁ ତାର ବିଭିନ୍ନ ଦିଗ ଯଦି ଆମେ ଦେଖିବା, ପ୍ରକୃତରେ ଏଇଟା ଏଣ୍ଟରପ୍ରିନିୟର ତିଆରି କରିପାରିବ କି ନାହିଁ ଇଏ ଗୋଟେ ସନ୍ଦେହ, ଏବଂ ଏତେ କମ୍ ପରିମାଣରେ ଯେ ଗୋଟେ ଏଣ୍ଟରପ୍ରିନିୟର ସୃଷ୍ଟି ହେଇଯିବେ ସେ କଥା ନୁହେଁ। କିନ୍ତୁ ଆମେ ଯେମିତି ଦେଖୁଛେ, ବିଗତ ସରକାର ସମୟରେ 70 ଲକ୍ଷ ମହିଳାଙ୍କୁ SSC ମାଧ୍ୟମରେ ସଂଯୁକ୍ତ କରିବା ପାଇଁ ପ୍ରୟାସ କରାଯାଇଥିଲା। ଏବେ ବିଜେପି ଟାର୍ଗେଟ କରୁଛି କୋଟିଏ 8 ଲକ୍ଷ ବର୍ତ୍ତମାନ ମହିଳା ଏଥିରେ ଯୋଡ଼ି ହେବେ। ତେଣୁ ଇଏ ଗୋଟିଏ ସୁଚିନ୍ତିତ ଯୋଜନା ବୋଲି, ରଣନୀତି ବୋଲି ମଧ୍ୟ ଆମେ କହିପାରିବା। ମହିଳା ସଶକ୍ତିକରଣ ନାଁରେ ଅଧିକା ମହିଳାଙ୍କୁ ଯୋଡ଼ିବା ଏବଂ ସେମାନଙ୍କ ଭିତରେ ନାହିଁ ଆଜି ଆମେ ଯାହା ଦେଖିଲେ ଶୁଣୁ,
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବିଜେଡି କହୁଥିଲା 70 ଲକ୍ଷ ମହିଳା ଏସ୍ଏଚଜିରେ, ମାନେ ବିଜେଡିର ଭୋଟ, ଏବେ ବିଜେପି କହୁଛି 1 କୋଟି 8 ଲକ୍ଷ, ମାନେ କ'ଣ 1 କୋଟି 8 ଲକ୍ଷ ତାଙ୍କ ଭୋଟ କି?
ହଁ, ମୁଁ ପଲିଟିକାଲି ମୁଁ ସେଇ ପାର୍ଟକୁ ଯିବାକୁ ଚାହୁଁଛି, ସେଇ ପାର୍ଟକୁ ଯିବାକୁ ଚାହୁଁଛି ଯେ ଏଇଟା ସିଧାସଳଖ ବିଜେଡିର ଭୋଟ ବ୍ୟାଙ୍କ ଉପରେ ଗୋଟେ ବଡ଼ ପ୍ରହାର ବୋଲି କୁହାଯାଇପାରେ, ବଡ଼ ପ୍ରହାର।
ହଁ
ତେଣୁ ତାକୁ କ୍ୟାପଚର କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ରଣନୀତି। ଆପଣ ଏଣ୍ଟରପ୍ରିନିୟର ତିଆରି କରିବା କଥା କୁହନ୍ତୁ ବା ମହିଳା ସଶକ୍ତିକରଣ କଥା କୁହନ୍ତୁ, ସବୁ ଭିତରେ ତ ଗୋଟେ ପଲିଟିକାଲ ଏମ୍ ତ ନିଶ୍ଚିତ ଥିବ। ୱେଲଫେୟାର ଷ୍ଟେଟ୍ରେ ଗୋଟେ ସରକାରର କାମ ହେଉଛି କିଛି କଲ୍ୟାଣମୂଳକ ଯୋଜନା କରିବା।
ହଁ
କିନ୍ତୁ ଏଥିରେ ଆପଣ ଦେଖିବେ ଯେମିତି ମଧ୍ୟପ୍ରଦେଶରେ ଲାଡଲି ବେହେନ ଯୋଜନା, ଇଏ ଗୋଟେ ଗେମ୍ ଚେଞ୍ଜର ଭୂମିକା ନେଇଥିଲା। ଏଇଟା ମଧ୍ୟ ଆପଣଙ୍କର ସୁଭଦ୍ରା ଯୋଜନା ଯେତେବେଳେ ଘୋଷଣା କରାଗଲା, ଯେଉଁ କଥା କହୁଥିଲେ ବିଜେଡିର ବନ୍ଧୁ ଯେ ସବୁ ମହିଳା କଥା, ଏଇଟା ସମସ୍ତେ ଶୁଣିଛନ୍ତି, ସେ କଥା ମଧ୍ୟ କୁହାଯାଇଥିଲା ମହିଳାଙ୍କୁ ମିଳିବ। ସେ କଥାଟାକୁ ପରବର୍ତ୍ତୀ ସମୟରେ ତାକୁ ଟିକେ ଡାଇଲ୍ୟୁଟ୍ କରିଦେଲା ବିଜେପି। ନିଶ୍ଚିତ ଭାବରେ ଏଇଟା ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ଏବଂ ବିଧାନସଭାରେ କିଭଳି ଭାବରେ ଆକୁ ଗୋଟେ ପ୍ରସଙ୍ଗ କରାଯାଇଥିଲା ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। କଥାରେ ଏଥିରେ ପ୍ରଥମରୁ ଗୋଟିଏ ଅଭିଯୋଗ ଆସିଥିଲା ଯେ ଯୋଜନାରେ ଗୋଟେ କ୍ଲାରିଟି ନାହିଁ, ଏ କଥାକୁ ନେଇ ସମାଲୋଚନା ହେଇଛି। କିନ୍ତୁ ଆଜି ଆମେ ଗୋଟେ କଥା ଦେଖିଲେ ଯୋଜନାକୁ ନେଇକି ମହିଳାମାନଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ସୃଷ୍ଟି ହେଇଛି, ସେଇଟା ବିଜେପିକୁ ସାହାଯ୍ୟ କରିପାରେ, ତେଣୁ ତାକୁ ଅଣଦେଖା କରାଯାଇପାରିବ ନାହିଁ।
ଏବେ ଲୋକେ ସ୍ପଷ୍ଟ ଚିତ୍ର ପାଇଲେଣି। ହଁ ଅଛି। ହଁ, ମହିଳାମାନେ ଏ ବି କହୁଛନ୍ତି ଯେ ଏସ୍ଏଚଜିରୁ ଲୋନ୍ ନେଲେ ସୁଝିବାକୁ ପଡୁଥିଲା, କିନ୍ତୁ ଏ ପଇସା ଆମକୁ ସୁଝିବାକୁ ପଡିବନି, ଇଏ ଆମର।
ନାଇଁ, ଏସ୍ଏଚ୍ଜିର ଲୋନ୍ଟା ସେଥିରେ ଏଣ୍ଟରପ୍ରିନିୟର ତିଆରି କରିବାରେ ସାହାଯ୍ୟ କରୁଥିଲା। ଆପଣ ସେଥିରେ ସେମାନେ ବହୁତ ସ୍କିମ୍ କରିଛନ୍ତି, ବହୁତ କାମରେ ମଧ୍ୟ ଲାଗିଛି, ଅନେକ ଗୁଡ଼ିଏ ଏଣ୍ଟରପ୍ରିନିୟର ମଧ୍ୟ ତିଆରି ହେଇଛନ୍ତି, ସେମାନେ ତାଙ୍କର ପ୍ରଡକ୍ଟକୁ ନେଇକି ତାଙ୍କ ପାଇଁ ମାର୍କେଟିଂ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏସ୍ଏଚ୍ଜି ଗୋଟେ ଭଲ ସ୍କିମ୍, ସେଥିରେ ଯଦି ବଡ଼େ ବହୁତ ମାନେ ମହିଳାମାନେ ସେଥିରେ ବହୁତ ଉପକୃତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି ଏଇଟା ବିଜେପିକୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି ପଲିଟିକାଲ ଯଦି ଆମେ ଦେଖିବା, କେବଳ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଏ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରାଗଲା ନା ପ୍ରକୃତରେ ଏଇ ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ମହିଳାଙ୍କୁ ସରକାରୀ ସ୍କିମ୍ରେ ଯୋଡ଼ିକି ତାଙ୍କର ଭିତରେ ଗୋଟେ ଔଦ୍ୟୋଗିକ ବିକାଶ କରିବା ବିଜେପିର ଲକ୍ଷ୍ୟ ରହିଛି? ଇଏ ଗୋଟେ ପ୍ରଶ୍ନ ବର୍ତ୍ତମାନ ଆସୁଛି।
ବିଲକୁଲ,
ଏତିକି ଟଙ୍କାରେ କିଛି ହେଇପାରିବନି। ଆପଣ ଦେଖନ୍ତୁ, ଏଇ ଟଙ୍କାଟାକୁ ଭାଗ ଭାଗ କରିକି ଦିଆଗଲା, 5000 ଟଙ୍କା ପାଇବେ, ବର୍ଷରେ 10,000 ଟଙ୍କା ପାଇବେ।
ଯାହା ମୁଁ କହିଲି ଯେ ଟଙ୍କା ଦେଲ ଦିଶା ବି ଦିଅ, ତାହେଲେ ଯାଇକି ଜଣେ ଯେତେବେଳେ ଦକ୍ଷ ହେବ ତାର
କିନ୍ତୁ ନାଇଁ, ସେଇ ବାବଦରେ ଆମେ ଅନ୍ୟ ସମୟରେ ମଧ୍ୟ ଆଲୋଚନା କରିଥିଲେ।
ତାକୁ ନେଇକି ସେ କୋଉଠି ନା କୋଉଠି ବ୍ୟବସାୟ କରିପାରିବ, ସେଥିପାଇଁ ବ୍ୟବସାୟ ପାଇଁ ଦକ୍ଷତା ହେବା ଦରକାର।
ନାଇଁ, ଯୋଜନା ତିଆରି ହେଲା, ଯୋଜନା ତିଆରି କରାଗଲା।
ଓକେ ମ୍ୟାଡାମ, ଜାଣିବାକୁ ଚାହିଁବି ଯେ ୟାର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଏଣ୍ଟରପ୍ରେନିୟର ଯଦିଓ ସୃଷ୍ଟି କରିବା, ସେଥିପାଇଁ ପାଥ୍ କ'ଣ? ଏଥିପାଇଁ ମୁଁ ପଚାରୁଛି ଯେ ଏସ୍ଏଚଜିର ମହିଳାମାନେ ମଧ୍ୟ ପାମ୍ପଡ଼, ବଡ଼ି, ଆଚାର, ଫିନାଇଲ ଏସବୁ ପ୍ରସ୍ତୁତ କରୁଥିଲେ, କିନ୍ତୁ ତାପରେ କ'ଣ?
ତ ସେମିତି ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଯେଉଁ ସୁଭଦ୍ରା ଟଙ୍କା ଦେଲେ, ଗୋଟିଏ କିସ୍ତି 5,000, ବର୍ଷକୁ 10,000 ଏବଂ 5 ବର୍ଷରେ 50,000, 10ଟା କିସ୍ତି, ସେଥିରେ ସେମାନେ କ'ଣ କରିବେ?
ଆପଣ ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ତାପରେ କ'ଣ? ଯେତେବେଳେ ମହିଳାମାନେ ଆପଣ ଦେଖିବେ, ଆଜି ବି ଭାରତବର୍ଷରେ ଯେଉଁ ଜିଡିପିର ଯେଉଁ କଣ୍ଟ୍ରିବ୍ୟୁସନ ମହିଳାମାନଙ୍କର, ସେଇଟା ବହୁତ ବେଶୀ ନୁହେଁ। ଓଡ଼ିଶାରେ ଯଦି ଆପଣ ଦେଖିବେ, ଜିଡିପି କଣ୍ଟ୍ରିବ୍ୟୁସନ ତ ବହୁତ ହି କମ୍। ଆପଣ ଯଦି ଦେଖିବେ, ଓଡ଼ିଶାର ଜିଡିପି ଇଭେନ୍ ବମ୍ବେ ଭଳିଆ ସିଟିଠୁ ବି କମ୍। ତ ସେଇଥିପାଇଁ ଗୋଟେ ଜିନିଷ ଗୋଟେ ଦିନରେ ହୁଏ ନାହିଁ। Rome was not built in a day. ଆମେ ଯେତେବେଳେ ଆରମ୍ଭ କରିବା, ସେତେବେଳେ ସାଧାରଣ ମହିଳାମାନଙ୍କୁ କିଛି ଏନକରେଜ କରିବା। ଆମେ ଯେଉଁ ସୁଭଦ୍ରା ଯୋଜନାରେ କିଛି ଧନରାଶି ଦେଇକି ତାଙ୍କୁ କେମିତି ଆହୁରି ସଶକ୍ତିକରଣକୁ ନିଆଯାଇପାରିବ, ସେଇଟା ହେଉଛି ପ୍ରଥମ ପ୍ରଚେଷ୍ଟା। ଅଳ୍ପ ପଇସା ବହୁତ ଲୋକ କହୁଛନ୍ତି, କିନ୍ତୁ କିଛି ମାନେ କିଛି ଯଥେଷ୍ଟ ପଇସା ବି ଅନେକ ଲୋକ କହୁଛନ୍ତି। ଗୋଟେ ମହିଳାକୁ 50,000 ଟଙ୍କା ଯୋଉଟା ଦିଆଯାଉଛି, ଏଇଟା ସାଧାରଣ ଗାଁ ଗଣ୍ଡା ସ୍ତରରେ କି ତୃଣମୂଳ ସ୍ତରରେ ସେଟା କମ୍ ନୁହେଁ, କିନ୍ତୁ ଗ୍ୟାରେଣ୍ଟି ଅଛି 5 ବର୍ଷ ଭିତରେ 50,000 ମିଳୁଛି, ଆଉ ଗୋଟେ ବର୍ଷରେ 10,000 ଟଙ୍କା ମିଳୁଛି।
କିନ୍ତୁ ଫେଜ୍ ବାଇ ଫେଜ୍ ଆପଣ ଦେଉଛନ୍ତି।
ଗୋଟେ ଇଣ୍ଡିଭିଜୁଆଲି ହୁଏତ ଗୋଟେ ଲୋକ ନ କରିପାରେ, କିନ୍ତୁ 5-6 ଜଣ ମହିଳା କି 10 ଜଣ ଯଦି ମହିଳା ମିଶିଲେ, ତାହେଲେ ସେ ଧନରାଶିଟା ଅନେକ କିଛି ହେଇପାରିବ, ଯୋଉଟା ଗୋଟେ ଗ୍ରୁପରେ ସେମାନେ ବିଜନେସ୍ କରିପାରିବେ।
ଏଇ ମିଶନ ଶକ୍ତିର ମହିଳାମାନଙ୍କୁ ଆମେ ରାଜନୈତିକ ସଭାରେ ଭିଡ଼ କରୁଥିବାର ଦେଖିବାକୁ ପାଇଥିଲୁ, ତ ଇଏ ଚିତ୍ର ରିପିଟ୍ ହବନି ତ ନା ନାଇଁ ଏଣ୍ଟରପ୍ରିନିୟର ଉପରେ ହିଁ ଆପଣ ଫୋକସ୍ କରିବେ?
ଲିଜତ ପାମ୍ପଡ଼ ଆପଣ ମତେ ମ୍ୟାଡାମ, ଆପଣ ପ୍ରଥମେ ମୋ ପ୍ରଶ୍ନଟାକୁ ମାନେ ଯାହା ପଚାରିଲେ ତାକୁ ପୁରା ସମ୍ପୂର୍ଣ୍ଣ କରିବାକୁ ସୁଯୋଗ ଦିଅନ୍ତୁ, ତାପରେ ମୁଁ ଅଲଗା ପ୍ରଶ୍ନ ମୁଁ ଏପର୍ଯ୍ୟନ୍ତ ସାରିନି।
ମୁଁ ଦେଇ ସାରିଲିଣି ମ୍ୟାଡ଼ାମ, ମୁଁ ମୋ ଉତ୍ତର ପାଇଗଲି, ଦର୍ଶକ ବି ପାଇସାରିଥିବେ।
ସୋ ସେଇଥିପାଇଁ ଏଇଟା ହେଉଛି ପ୍ରଥମ ଚରଣ। ତାପରେ ଆପଣ ଦେଖନ୍ତୁ କି ଯୋଉ ମହିଳାମାନଙ୍କ ରିପ୍ରେଜେଣ୍ଟେସନ କେବଳ ଗ୍ରାସରୁଟ୍ରେ ନୁହେଁ, ଆଉ ଉପରେ ବି ନିହାତି ଦରକାର। ଯେମିତି ଆମେ ଦେଖିବା, ଥ୍ରୀ ଟାୟାର ସିଷ୍ଟମ ପଞ୍ଚାୟତି ନିର୍ବାଚନରେ ମହିଳାମାନଙ୍କ ରିପ୍ରେଜେଣ୍ଟେସନ ବହୁତ ବେଶୀ ଭଲ ଥିଲା, କିନ୍ତୁ ଆପଣ ଯଦି ଦେଖିବେ ଏମପି, ଏମଏଲଏ ଏମାନଙ୍କର ବହୁତ କମ ରିପ୍ରେଜେଣ୍ଟେସନ ମହିଳାମାନଙ୍କର ଥିଲା। ଓଡ଼ିଶା ଭଳିଆ ରାଜ୍ୟରେ 7% କେବଳ ମହିଳା ଏମଏଲଏ ଥିଲେ। କିନ୍ତୁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଅନୁସାରେ 33% ରିଜର୍ଭେସନ ଦେଇ ସାରିଲା ପରେ ଗୋଟେ ଫିମେଲ ପପୁଲେସନକୁ ପଲିଟିକାଲ ରିପ୍ରେଜେଣ୍ଟେସନର ଅଧିକାର ଦିଆଯାଉଛି।
ଓକେ ମ୍ୟାଡ଼ାମ, ଟିକେ କ୍ୱିକ୍ ରିଆକ୍ସନ ଦେବେ। ହଁ, ଠିକ ଅଛି।
ଆମେ ଯେମିତି ଷ୍ଟାର୍ଟଅପ୍ ଇଣ୍ଡିଆ, ମୁଦ୍ରା ଯୋଜନା ଏଇଗୁଡ଼ା ସବୁ କରିସାରିଲା ପରେ ମହିଳାମାନଙ୍କୁ ଗୋଟେ ଭଲ
ରାଜନୈତିକ ସଭାରେ ଭିଡ଼ କରିବା ପାଇଁ ଆସିବେନି ତ ଏଇ ମହିଳା, ବରଂ ସେମାନେ ଏଣ୍ଟରପ୍ରେନର ଉପରେ ଫୋକସ୍ କରିବେ, କାରଣ ଆମେ ଏସ୍ଏଚ୍ଜିଙ୍କୁ ଏକ ସ୍ୱତନ୍ତ୍ର କଲରର ଶାଢ଼ୀରେ ରାଜନୈତିକ ସଭାରେ ଦେଖିବାକୁ ପାଉଥିଲୁ।
ଦେଖନ୍ତୁ, politics is a part and parcel of life. ଏମାନେ ଯୋଉମାନେ ବି କହିବେ ଆମେ ପଲିଟିକ୍ସରେ ଇଣ୍ଟରେଷ୍ଟେଡ ନୁହେଁ, ଆମେ କିଛି ନୁହେଁ, ସେମାନେ ଅଧା ଜିନିଷ ତ ଏକ୍ସେପ୍ଟ ହିଁ କରୁନାହାନ୍ତି।
ଓକେ, ଠିକ ଅଛି।
ରାଜନୀତିଟା କ'ଣ? ରାଜନୀତିଟା ସମାଜକୁ ନେଇକି ହେଇଛି। ନେଚୁରାଲି ଯୋଉ ଲୋକମାନେ ସାମାଜିକ କାମ କରିବେ, ସେମାନେ ପଲିଟିକ୍ସର
ମୋର
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ପାର୍ଟ ଆଣ୍ଡ ପାର୍ସଲ।
ନା, ଖାଲି ମୋର ଖାଲି ଏଠି ଗୋଟେ କହିବାର ଅଛି, ମାନେ ଏଠି ମୋ ମନରେ ମଧ୍ୟ ଏବେ ବି ସନ୍ଦେହ ରହିଛି।
ହଁ,
ସୁଭଦ୍ରା ନିଶ୍ଚିତ ଭାବରେ ମହିଳାମାନଙ୍କ କ୍ଷେତ୍ରରେ ଆଜି ଯାହା ଦେଖିଲୁ ଆମେ ପ୍ରଧାନମନ୍ତ୍ରୀଙ୍କ ସଭାରେ, ମହିଳାମାନଙ୍କର ଭିତରେ ଗୋଟେ ବଡ଼ ଉତ୍ସୁକତା ଅଛି ଏ ସ୍କିମ୍କୁ ନେଇକି। ଅତୀତରେ ମଧ୍ୟ ମହିଳାମାନଙ୍କ ପାଇଁ ଅଧିକ ଅନେକ ଯୋଜନା କରାଯାଇଥିଲା ଏବଂ ସେସବୁ ଯୋଜନାରେ ଯଦି ମହିଳାମାନଙ୍କର ପ୍ରକୃତରେ ସଶକ୍ତିକରଣ ହେଇସାରିଥାନ୍ତା, ତାହେଲେ ବୋଧେ ଆଜି ମହିଳାମାନେ ଏତେ ସଂଖ୍ୟାରେ ଏଇ ଯେଉଁ ଆମେ ସ୍ମଲ୍ ଆମାଉଣ୍ଟ କଥା ଆଲୋଚନା କରୁଛେ, ଏ ଟଙ୍କା ପାଇଁ ଏତେ ଉତ୍ସୁକତା ଦେଖେଇ ନଥାନ୍ତେ। ଏଇଟା ନିଶ୍ଚିତ, ଏଇଟା ଗୋଟେ ଫ୍ୟାକ୍ଟ ଯେ ମହିଳାମାନଙ୍କର ଆମ ରାଜ୍ୟରେ ଯେଉଁ ଲେବୁଲକୁ ମହିଳାମାନେ ଯିବା କଥା ଯାଇନାହାନ୍ତି। ତେଣୁ ଯେତେ ସ୍ମଲ୍ ଆମାଉଣ୍ଟ ହେଲେ ମଧ୍ୟ ତା ପ୍ରତି ଲୋକମାନଙ୍କର, ମହିଳାମାନଙ୍କର ଉତ୍ସୁକତା ରହୁଛି। ଏବଂ ପ୍ରଥମ କଥା ହେଲା, ଏଠି ଗୋଟେ ସନ୍ଦେହ ମଧ୍ୟ ଲୋକଙ୍କ ଭିତରେ ରହୁଛି ବା ରାଜନୈତିକ ଦଳମାନେ ମଧ୍ୟ ଏ କଥାଟିକୁ ଫୋକସ୍ କରୁଛନ୍ତି। ଏଇଟା ମହିଳାମାନେ ଯେହେତୁ ଗତ ନିର୍ବାଚନରେ ବିଜେପିକୁ ଜିତେଇବାରେ ଗୋଟେ ବଡ଼ ଭୂମିକା ନେଇଥିଲେ, ଏଇଟା ସେମାନଙ୍କ ପାଇଁ ଏକ ପୁରସ୍କାର ରାଶି ନା ପ୍ରକୃତରେ ବିଜେପି ଆ ଦ୍ୱାରା ମହିଳାମାନଙ୍କର ସଶକ୍ତିକରଣ ବା ତାଙ୍କର ଔଦ୍ୟୋଗିକ ବିକାଶ କରିବା ପାଇଁ ଚେଷ୍ଟା କରୁଛି? ଯେଉଁ କଥା ଏବେ କୁହାଯାଉଛି, ଆଲୋଚନା କରାଯାଉଛି, ସେଗୁଡ଼ିକ ସ୍କିମ୍ ଯେତେବେଳେ ପ୍ରବର୍ତ୍ତନ କରାଗଲା ସେତେବେଳେ ଏସବୁ କଥା ଲୋକଙ୍କୁ ବୁଝାଯାଇ ନଥିଲା ଯେ ଆମେ ଏଇଥିପାଇଁ ସୁଭଦ୍ରା ବାବଦରେ ପଇସା ଦଉଛୁ, ଆକୁ ନେଇକି ମହିଳାମାନେ ଏହା କରିବେ।
ଏମିତି ଦବୁ, ଏ ବର୍ଗୀକରଣ କରିବୁ।
ଏବେ ମଧ୍ୟ ଯେଉଁମାନଙ୍କୁ ପଇସା ଦିଆଗଲା ସେମାନେ ତାଙ୍କ ମନକୁ କହୁଛନ୍ତି ଆମେ ଏଇଟା କରିବୁ, ତାଙ୍କ ପାଖରେ କୌଣସି ପ୍ଲାନ୍ ନାହିଁ, ପ୍ରୋଗ୍ରାମ ନାହିଁ, ସ୍କିମ୍ ନାହିଁ।
ହଁ ହଁ, ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହିଲି, ଆପଣ ସ୍କିଲ୍ଡ କଲେନି, ଆପଣ ଟଙ୍କା ଦେଲେ, ସେ କ'ଣ କରିବେ?
ତେଣୁ ଏଠି ଗୋଟିଏ ଜିନିଷ ହେବା ଦରକାର। ମୁଁ କହୁନି ସ୍କିମ୍କୁ ଆମେ ବିରୋଧ କରୁନାହୁଁ, ଏଭଳି ଅଧିକ ସ୍କିମ୍ର ଆହୁରି ଆବଶ୍ୟକତା ଅଛି, ମହିଳାମାନେ ଆଗକୁ ଯାଆନ୍ତୁ, ଅଧିକ ପ୍ରୋତ୍ସାହନ ରାଶି ପାଆନ୍ତୁ, କିନ୍ତୁ ଯେଉଁ ଯୋଜନା ସରକାରୀ ସ୍ତରରେ କାର୍ଯ୍ୟକାରୀ କରାଯିବ ତାହା ଗୋଟିଏ ପ୍ଲାନ୍ ପ୍ରୋଗ୍ରାମ ଉପରେ ପର୍ଯ୍ୟବସିତ ହେବା ଦରକାର, ତା ଦେହରେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍।
ମାନେ ଆପଣ କହୁଛନ୍ତି ଆଉ ଟିକେ ସମୟ ନେଇଥାନ୍ତେ, ପ୍ରପର ପ୍ଲାନ୍ କରି ସାମ୍ନାକୁ ଆସିଥାନ୍ତେ।
ହଁ, ନିଶ୍ଚିତ ଭାବରେ ଏଥିରେ ଆଉ ଟିକେ ଆପ୍ଲିକେସନ ଅଫ ମାଇଣ୍ଡ କରାଯାଇଥିଲେ ଭଲ ହେଇଥାନ୍ତା।
ଠିକ ଅଛି, ଆପଣ ମ୍ୟାନିଫେଷ୍ଟୋ ରଖିଥିଲେ, ଆପଣ ଆଣିଲେ, କିନ୍ତୁ ଆଣିବା ପାଇଁ ପ୍ରପର ପ୍ଲାନ୍ କରିଥାନ୍ତେ, କାହିଁକିନା କଥା ବି ବାରମ୍ବାର ବଦଳୁଛି।
ଆମାଉଣ୍ଟ ଛୋଟ ହଉ, ଆମାଉଣ୍ଟ ଛୋଟ ହଉ, ସେଥିରେ ଆକୁ ଆଉ ଟିକେ ବ୍ୟବସ୍ଥିତ ଢଙ୍ଗରେ କରାଯାଇଥିଲେ ସେଇଟା ମହିଳାମାନେ ତାକୁ ଠିକ ଭାବରେ ବିନିଯୋଗ କରିପାରିଥାନ୍ତେ।
ଓକେ, ଠିକ ଅଛି, ଠିକ ଅଛି। ସୂର୍ଯ୍ୟନାରାୟଣ ରଥ, ଆପଣଙ୍କର ଲାଷ୍ଟ ରିଆକ୍ସନ। ମ୍ୟାଡମ ବତେଇ ଦେଲେ ଯେ ପ୍ରକୃତରେ ଇଏ 5,000 ଟଙ୍କା ଗୋଟିଏ ଗୋଟିଏ କିସ୍ତିରେ ବି ମହିଳାମାନେ କ'ଣ କରିପାରିବେ ଏବଂ ସେ କହୁଛନ୍ତି ଆଗକୁ ଟ୍ରେନିଂ ବି ଦେବେ।
ମ୍ୟାଡ଼ାମ ଦେଖନ୍ତୁ, ହଁ, ଦେବେ, ସ୍ୱାଗତଯୋଗ୍ୟ ପଦକ୍ଷେପ, ସେ ଯେଉଁ କହୁଛନ୍ତି ଠିକ କଥା। କିନ୍ତୁ ଏଇ କଥା କେତେବେଳେ ସମ୍ଭବ ହେଇପାରିଥାନ୍ତା ଯଦି ଏକକାଳୀନ 50,000 ଟଙ୍କା ଦିଆଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ରୂପେ ମହିଳାମାନେ ସେମାନେ ଉଦ୍ୟୋଗପତି ହେଇଥାନ୍ତେ, ତାଙ୍କେ ଛୋଟିଆ ଛୋଟିଆ ଫିସରୀ।
ଏଇଟାର ମୋତେ ରିଆକ୍ସନ ଦେବା ପାଇଁ ଦିଅନ୍ତୁ। ଏଇଟା ଏକକାଳୀନ ଆପଣ ଯୋଉ କହୁଛନ୍ତି, କିଛି ଆପଣଙ୍କର ମୁଖପାତ୍ର ମତେ, let me interrupt, ମତେ ଆପଣ ଏଇ ପ୍ରଶ୍ନଟାର ଉତ୍ତର ଦେବା ପାଇଁ ଦିଅନ୍ତୁ।
କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ। ହଁ,
ବହୁତ ମୁଖପାତ୍ର ଆପଣଙ୍କର କହୁଛନ୍ତି କ୍ୟାଶରେ ଦେବା କଥା, ବହୁତ ମୁଖପାତ୍ର କହୁଛନ୍ତି କି ସେଟା ଏକକାଳୀନ ଦେବା କଥା। ଏକକାଳୀନ କାହିଁ ଦିଆଯିବ? ସୁଭଦ୍ରା ଯୋଜନା 5,000 10,000 କୋଟିର ନୁହେଁ, 55,000 କୋଟିର ଟଙ୍କା। ସାଙ୍ଗେ ସାଙ୍ଗେ ସେଇଟା ଯଦି କରିବ ତାହେଲେ ମାନେ ଏକ୍ସଚେକରର କି ଫାଇନାନ୍ସର କେମିତି ଅବସ୍ଥା ରହିବ? କିନ୍ତୁ ତାକୁ ଯଦି ଆମେ ଇନକ୍ରିମେଣ୍ଟରେ ଦେବା, ମହିଳାମାନଙ୍କର ବି ବିକାଶ ହେବ, ଆଉ ଆମର ଯୋଉ ରାଜ୍ୟ ସରକାର କି ମାନେ ଯାହା ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ସ ବି ପଡ଼ିବ ନାହିଁ। ଏଇଟା ଅତି ସୁନ୍ଦର ଭାବରେ ଇନଷ୍ଟଲମେଣ୍ଟରେ ଦିଆଯାଉଛି, ଯୋଉଟାକି ହଠାତ୍ କିନା ବି କେହି ଖର୍ଚ୍ଚ କରିପାରିବେନି। ତାକୁ ନିଜର ରଖି ଥୋଇକି ନିଜର ଯାହା ଉନ୍ନତି ହେବା କଥା ମହିଳାମାନେ ସେଇଟା ସେମିତି ବିକାଶ କରିପାରିବେ। ଆମେ ତ କହୁଛୁ ଆମେ ସ୍କିଲ୍ ର ଟ୍ରେନିଂ ଦବୁ ଇଭେଞ୍ଚୁଆଲି।
ଓକେ, ସୂର୍ଯ୍ୟନାରାୟଣ ରଥ, ଲାଷ୍ଟ ରିଆକ୍ସନ।
ଯଦି ମ୍ୟାଡ଼ାମ, ମୋର କହିବା କଥା ମ୍ୟାଡ଼ାମ, ଏଇ ଯେଉଁ ମହିଳାମାନଙ୍କୁ ଯେଉଁ ସିଲେକ୍ସନ ପ୍ରୋସେସରେ ଯେଉଁ ମାସାଧିକ କାଳ ଯେଉଁ ହଇରାଣ ହେଲେ, ଆ ପୂର୍ବରୁ ବହୁତ ସ୍କିମ୍ ଏମିତି ହେଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା।
ସାର୍, ଆପଣଙ୍କର ସିଲେକ୍ସନ ଯେତେବେଳେ କାଳିଆ ଯୋଜନା ମନେ ପକେଇ ଦିଅନ୍ତୁ, 700 କୋଟି ଟଙ୍କା
ନାଇଁ, ସେଇଟା
ନାଇଁ, କେତେବେଳେ ସେତେବେଳେ
ଆପଣ ବେନିଫିସିଆରୀ ଆଇଡେଣ୍ଟିଫାଇ କରିପାରିନଥିଲେ। 24 ବର୍ଷ ରହିକି କାଳିଆ ଯୋଜନାରେ ଆପଣ କାହାକୁ ଦେବେ ଚିହ୍ନଟ କରିପାରିନଥିଲେ।
ଏପର୍ଯ୍ୟନ୍ତ ଡେଡଲାଇନ୍ ସରିନି, ଡେଡଲାଇନ୍ ଅଛି ଏବଂ ସିଧା କ୍ୟାଶ ଦେବା ଅପେକ୍ଷା
66
ଆମେ
ଡିବିଟି ଯେ ଭଲ ମାଧ୍ୟମ,
ଲକ୍ଷ
3 ମାସ ଭିତରେ
ତାକୁ ନେଇ ଅସ୍ୱୀକାର କରିବେ
ଯୋଜନାରେ ହବ ସେଇଟା।
25 ଲକ୍ଷ
ବେନିଫିସିଆରୀକୁ କାଳିଆ
ନାହିଁ।
ଟଙ୍କା ଦେଇଛୁ।
ଯୋଜନାରେ ଦିଆଯାଇଛି
କିନ୍ତୁ ହଁ, ଏହା ବି
ଯୋଉମାନେ ଆପ୍ଲାଏ
ମ୍ୟାଡ଼ାମ।
ସତ ଯେ ସବୁ ମହିଳାଙ୍କୁ ଦିଆଯିବା କୁହାଯାଇଥିଲା, ବର୍ଗୀକରଣ
କରୁଛନ୍ତି ନିଶ୍ଚିତ ଭାବରେ ସେମାନେ ଫର୍ମଟା ଫିଲ୍ଅପ୍ କରିବେ।
ଏପରିକି ମ୍ୟାଡ଼ାମ, 66 ଲକ୍ଷ ଲୋକଙ୍କୁ।
କାହିଁକି କରାଗଲା? ଓକେ, ବହୁତ ବହୁତ ଧନ୍ୟବାଦ ଐଶ୍ୱର୍ଯ୍ୟା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।